ଉତ୍ତରାଧିକାରୀ ଚର୍ଚ୍ଚା ଭିତରେ ବିଜେପିକୁ ପରୋକ୍ଷରେ ଟାର୍ଗେଟ କଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କହିଲେ, ବିଜେଡି ଭାଙ୍ଗିଯିବ ବୋଲି କରାଯାଉଛି ଅପପ୍ରଚାର। 100 ବର୍ଷ ଦଳ ତିଷ୍ଠିବ ବୋଲି ପ୍ରତିଷ୍ଠା ଦିବସରେ ଦମ୍ଭୋକ୍ତି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଲେ, ଅତୀତରେ ବହୁ ନେତାଙ୍କୁ ବିଦା କରିଛନ୍ତି ନବୀନ। ବିଜେଡିର 5 ତୁଙ୍ଗ ନେତାଙ୍କୁ ଟାର୍ଗେଟ କଲେ ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ। କହିଲେ, ସେମାନେ ନବୀନଙ୍କୁ କରୁଛନ୍ତି ଭ୍ରମିତ। ପାଣ୍ଡିଆନ ଦମ୍ପତି ସପକ୍ଷରେ ବାଢ଼ିଲେ ଯୁକ୍ତି। କହିଲେ, ସୁଜାତା ଯିବା କଥା ରାଜ୍ୟସଭା। ଫରେଷ୍ଟର ନିରଞ୍ଜନଙ୍କ ଘର ଦେଖିଲେ ଉଡ଼ିଯିବ ହୋସ୍। ମିଳିଲା 1 କୋଟି ଟଙ୍କାର ସୁନା। କୋଟି କୋଟି ଟଙ୍କାରେ କରିଛନ୍ତି ଘରର ଇଣ୍ଟେରିୟର ଡିଜାଇନ୍। ଲଗାଇଛନ୍ତି 20 ଲକ୍ଷର ଝୁମର। ଭୁବନେଶ୍ୱରରେ ମିଳିଲା 7ଟି ପ୍ଲଟ୍। ଚାରିଆଡ଼େ ବାବୁ କିଣିଛନ୍ତି ସମ୍ପତ୍ତି। ଓଡି଼ଶାର ସବୁଠୁ ବଡ଼ ମାଓ ନେତା ଗଣେଶକୁ ଜାଲ ବିଛାଇ ଧରିଥିଲା ପୋଲିସ। ଦୁଇ ସହଯୋଗୀଙ୍କୁ ରାସନ ସାମଗ୍ରୀ ଯୋଗାଇ ଗଣେଶ ସମ୍ପର୍କରେ ପାଇଥିଲା ଠୋସ୍ ତଥ୍ୟ। 5 ମାସ ଧରି ଟ୍ରାକ୍ କରୁଥିଲେ ସୁରକ୍ଷାକର୍ମୀ। ଚକାପାଦ ଜଙ୍ଗଲକୁ ସୁରକ୍ଷିତ ଠିକଣା ବାଛିଥିଲା ଗଣେଶ। ଗୁଲୁଆ ବିବାଦରେ ପତ୍ନୀ ବର୍ଷା ଆଣିଲେ ଚାଞ୍ଚଲ୍ୟକର ତଥ୍ୟ। ଅନ୍ୟ ଯୁବତୀଙ୍କ ସହିତ ଥିବାବେଳେ ରେଡ୍ ହ୍ୟାଣ୍ଡେଡ୍ ଧରିଥିଲେ ବର୍ଷା। ଗୁଲୁଆଙ୍କ ସାଙ୍ଗ ଛାଡ଼ିଦେବାକୁ ଯୁବତୀଙ୍କୁ ଅନୁରୋଧ କରିଥିଲେ ବର୍ଷା। ଏଭଳି ନିବେଦନ ପରେ ନୀରବ ରହିଥିଲେ ଯୁବତୀ। ବେଙ୍ଗାଲୁରୁରେ ପୁଅ କରୁଛି ବଡ଼ ଚାକିରି, ହେଲେ ବୃଦ୍ଧାଶ୍ରମରେ କାନ୍ଦୁଛନ୍ତି ବୃଦ୍ଧ ବାପା ମା। ନ୍ୟୁଜ୍ 18 ଓଡ଼ିଆ ଆଗରେ ବଖାଣିଲେ କେମିତି ପୁଅ ତଡ଼ିଦେଲା ଘରୁ। ଢେଙ୍କାନାଳ ଗନ୍ଦିଆ କରନ୍ଦା ଗାଁର ଲଳିତା ଏବଂ ପ୍ରଭାକରଙ୍କ ଆଖିରୁ ଶୁଖୁନି ଲୁହ।